ହ୍ୟାଲୋ ଭାଇ, ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆପଣମାନଙ୍କୁ ଆଜି ଗୋଟେ ନୂଆ ରେସିପି ଦେଖେଇବି, ଆମ ଗଞ୍ଜାମ ଜିଲ୍ଲାର ରେସିପି। ଗଞ୍ଜାମ ଜିଲ୍ଲାରେ ଆମର କେମିତି ସବୁ ରେସିପି ମାନେ ବନେଇ ଖାଉଛନ୍ତି, ସେଥିରୁ ଗୋଟେ ଆଇଟମ୍ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସେ ଆଇଟମ୍ ନାଁ ହେଉଛି ବେସର ଆମ୍ବିଳା। ତେବେ ଚାଲନ୍ତୁ, ବେସର ଆମ୍ବିଳା ଆମେ କରିବା ପାଇଁ ପ୍ରଥମେ ଆମେ କ'ଣ କରିବାକୁ ପଡ଼ିବ ଆମକୁ ଦେଖିବା। ପ୍ରଥମେ ବେସର ଆମ୍ବିଳାରେ ମୁଁ ବେସର ବାଟିବା ପାଇଁ ଏତିକି ନେଇଛି। ଦେଖନ୍ତୁ, ସୋରିଷ ନେଇଛି, ଜିରା ନେଇଛି, ଶୁଖିଲା ଲଙ୍କା ନେଇଛି, ରସୁଣ ନେଇଛି। ଏତିକକୁ ଆମେ ବାଟିଦେବା, ବାଟିକି ବେସର ବନେଇଦେବା। ତାପରେ ପରିବା କ'ଣ କ'ଣ ପକାଇବା ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ପରିବାରେ ମୁଁ ନେଇଛି ଅମୃତଭଣ୍ଡା ନେଇଛି, ଆଉ ଭେଣ୍ଡି ନେଇଛି, ବାଇଗଣ ନେଇଛି, ଆଉ ସାରୁ ନେଇଛି, ଆଳୁ ନେଇଛି। ହେଲା, ମୁଁ ଏତିକି ପରିବା ନେଇଛି ଆମେ ବେସର ଆମ୍ବିଳା ବନେଇବା ପାଇଁ ଏତିକି। ଆପଣମାନେ ଚାହିଁଲେ ଏଥିରେ କଖାରୁ ବି ଆଡ଼୍ କରିପାରିବେ, ଟମାଟୋ ବି ଆଡ଼୍ କରିପାରିବେ। ଆପଣମାନେ ଚାହିଁଲେ ଆଉ କିଛି ପରିବା ବି ଆଡ଼୍ କରିପାରିବେ। ବାକି ମୁଁ ଏତିକି ପକାଇଛି ପରିବା। ତେବେ ଚାଲନ୍ତୁ, ପ୍ରଥମେ ଆମେ ବେସରଟାକୁ ବାଟିଦେବା, ତାପରେ ଦେଖିବା ପ୍ରଣାଳୀଟା କେମିତି ବନା ହେବ, ତା ପ୍ରଣାଳୀଟା ବତେଇବି। ପ୍ରଥମେ ଚାଲନ୍ତୁ, ବେସର ବାଟିବାର ମୁଁ ଏତିକି ବେସର ବାଟିକିରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ବେସରଟା ବାଟିଦେଲି। ବର୍ତ୍ତମାନ ଚାଲନ୍ତୁ ଆମେ ବସେଇବା ଆମର ତରକାରୀଟା କେମିତି ପ୍ରଣାଳୀଟା ମୁଁ ଦେଖାଉଛି ଆପଣଙ୍କୁ। ତେବେ ଚାଲନ୍ତୁ, ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିବି। ତାପରେ ସମସ୍ତେ ପ୍ରାୟ କଡ଼େଇରେ କରୁଛନ୍ତି, ମୁଁ କିନ୍ତୁ ଡେକ୍ଚିରେ ନେଇଛି କରୁଛି, କାହିଁକିନା ଡେକ୍ଚିରେ ବସେଇଲେ ଜଲ୍ଦି ଟିକେ ସିଝିବ ଆଉ ତରକାରୀଟା ଟେଷ୍ଟ ବି ଲାଗିବ। ସେଥିପାଇଁ ମୁଁ ଡେକ୍ଚି ବ୍ୟବହାର କରୁଛି। ଆପଣମାନେ ଚାହିଁଲେ କଡ଼େଇ ବି ବ୍ୟବହାର କରିପାରିବେ, ସେମିତି କିଛି ନାହିଁ। କିନ୍ତୁ ଡେକ୍ଚିରେ ବସେଇଲେ ଟିକେ ଜଲ୍ଦି ସିଝିପାରିବ, ଆଉ କଡ଼େଇରେ ଟିକେ ଲେଟ୍ ହେବ ସିଝିବା, ଯେହେତୁ ସେ ଖୋଲା ଟିକେ ତା'ର ସ୍ପେସ୍ ଟିକେ ଅଧିକା ଥାଏ। ତେଣୁକରି ମୁଁ ଡେକ୍ଚିଟା ନେଇଛି। ଆଉ ତେବେ ଚାଲନ୍ତୁ, ପ୍ରଥମେ ଆମେ କ'ଣ କରିବା, ବେସରଟାକୁ ଢାଳିଦେବା। ଡେକ୍ଚି ବସେଇଲି, ଡେକ୍ଚି ବସେଇକି ବେସରଟାକୁ ଢାଳିଦେଲି। ଢାଳିକିରି ସେଥିରେ ଆମେ କ'ଣ କରିବା ନା ପାଣି ଦେଇଦେବା। ବେସର ଦେଲି, ବେସର ଦେଇ ସାରିକିରି ତାପରେ ଆମେ ପାଣି ଦେବା। ଦେଖନ୍ତୁ, ପାଣି ଆମେ ଆମ ପରିବା ଯେଉଁ ଏତିକି ପରିମାଣରେ ନେଇଛେ, ସେଇ ଅନୁସାରେ ଆମକୁ ଟିକେ ସିଝିବା ପାଇଁ ପରିବାଟା ଆମର ପାଣିଟା ଦରକାର। ତ ପାଣି ଆମେ ସେ ଅନୁସାରେ ଦେବା। ଆଗ ବେସର ଦେବା, ବେସର ଦେଇକିରି ପାଣି ଦେବା। ପାଣି ଦେଇକିରି ତାପରେ ଆମେ କ'ଣ କରିବା ନା, ଆଉ ଟିକେ ପାଣି ମୋତେ ଦେବାକୁ ପଡ଼ିବ, କାହିଁକିନା ମୋ ପରିବାଟା ଟିକେ ଅଧିକା ହେଇଛି ଯେହେତୁ, ତ ସିଝିବା ପାଇଁ ପାଣି ଟିକେ ଦରକାର ଅଧିକା। ବାସ୍, ପାଣି ଦେଇଦେଲି। ତାପରେ କ'ଣ କରିବା ନା ହଳଦୀ ଗୁଣ୍ଡ ପକାଇବା। ବେସର ଦିଆ ହେଇଗଲା, ପାଣି ଦିଆ ହେଇଗଲା, ବର୍ତ୍ତମାନ ଆମେ ହଳଦୀ ଗୁଣ୍ଡ ପକାଇବା। ଦେଖନ୍ତୁ, ହଳଦୀ ଗୁଣ୍ଡ ମୁଁ ପକାଇଲି। ଆପଣ କଲର୍ ଦେଖିକି ଆମେ ହଳଦୀ ନେବା। ହଳଦୀ ଗୁଣ୍ଡଟା ପକାଇଦେଲି। ବର୍ତ୍ତମାନ ଆମେ କ'ଣ କରିବା ନା ଏ ପାଣିଟାକୁ, ବେସର ପାଣିଟାକୁ ଫୁଟିବାକୁ ଛାଡ଼ିଦେବା। ତ ଫୁଟିବା ପାଇଁ ବୋଲିକିରି ମୁଁ ବେସରଟାକୁ ଟିକେ ଢାଙ୍କଣ ଦେଇଦେଉଛି। ଢାଙ୍କଣ ଦେଇଦେଲେ ଯାହାହେଲେ 3 ମିନିଟ୍ ଲାଗିବ ପାଣିଟା ଫୁଟିବା ପାଇଁ। 3ରୁ 4 ମିନିଟ୍ ଆପଣଙ୍କର ଲାଗିବ ଫୁଟିବା ପାଇଁ ପାଣିଟା। ପାଣିଟା ଫୁଟିଗଲା ପରେ ତାପରେ ଆମେ ପରିବା ପକାଇବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଆମର ବେସର ପାଣିଟା ଫୁଟିଗଲାଣି ଅଲରେଡ଼ି। ଆମେ ଏଥର ପରିବା ଦେଇଦେବା। ପରିବା ସବୁ ଆମେ ଦେଇଦେବା। ମୁଁ ଏଇଥିପାଇଁ ବେସର ପାଣିଟା ଫୁଟିବା ପାଇଁ ଛାଡ଼ିଦେଲି, କାହିଁକି ନା ଆମର ସବୁ ପରିବା ଏଥିରେ ପକାଇବା। ଯେହେତୁ ବାଇଗଣଟା ପକାଇବା, ପାଣିଟା ଯଦି ଥଣ୍ଡା ଥିବ ଆମେ ପକାଇଦେବା, ତାହେଲେ ବାଇଗଣଟା ଟିକେ ଇଏ ହେଇଯିବ, କଇଁସିରିଆ ହେଇଯିବ। ସେଇଥିପାଇଁ ବୋଲିକି ଆମେ ପାଣିଟାକୁ ଫୁଟେଇ ଦେଲେ, ପାଣିଟା ଫୁଟିଗଲେ ଫୁଟା ଗରମ ପାଣିଟାରେ ପକାଇଲେ ଆଉ ପରିବାଟା ନଷ୍ଟ ହେବନି, ଜଲ୍ଦି ବି ସିଝିପାରିବ, ଭଲ ଲାଗିବ, ପାଟିକି ବି ଟେଷ୍ଟ ଲାଗିବ। ସେଇଥିପାଇଁ ମୁଁ ପାଣିଟାକୁ ଫୁଟେଇଦେଲି, ବେସର ପାଣିଟାକୁ। ଏବେ ଆମର ପରିବା ସବୁ ପକାଇ ସାରିଲି। ବର୍ତ୍ତମାନ କ'ଣ କରିବା ଆମେ? ଭେଣ୍ଡି ପକାଇନି, କାହିଁକିନା ଭେଣ୍ଡିଟା ଏବେ ପକାଇଦେଲେ ଜଲ୍ଦି ସିଝିଯିବ। ଜଲ୍ଦି ସିଝିଗଲେ ବେଶୀଟା ମାନେ ଭେଣ୍ଡିଟା ପୁରା ମିଳେଇଯିବ ସିଝିଗଲେ, ସେଥିପାଇଁ ଭେଣ୍ଡିଟା ପକାଇନି। ଏଇ ପରିବାଟା କିଛି ସମୟ ସିଝିଲା ପରେ ମୁଁ ପକାଇବି। ପରିବା ସବୁ ପକାଇଦେଲି, ଆଉ ଖାଲି ଭେଣ୍ଡିଟା ବାକି ଅଛି। ଏବେ ଚାଲନ୍ତୁ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଭେଣ୍ଡିଟା ବାକି ଅଛି, ଯେହେତୁ ଏ ପରିବାରେ ପକାଇଦେଲା ମାନେ ମିଶେଇକିରି ଭେଣ୍ଡିଟା ଟିକେ ଆମର ଶୀଘ୍ର ସିଝିଯାଏ, ସେଥିପାଇଁ ମୁଁ ଟିକେ ଭେଣ୍ଡିଟା ଲେଟ୍ରେ ପକାଇବା ପାଇଁ ରଖିଛି। ଇଏ ଟିକେ ଅଧା ସିଝିଗଲେ ଭେଣ୍ଡିଟା ଆମେ ଦେବା, ଘୋଡ଼େଇ ଦେବା ଆକୁ ସିଝିବା ପାଇଁ। ଯାହାହେଲେ ଆମକୁ 7 ମିନିଟ୍ ଖଣ୍ଡେ ଛାଡ଼ିଦେବାକୁ ପଡ଼ିବ ସିଝିବା ପାଇଁ। ତେବେ ଚାଲନ୍ତୁ ବନ୍ଧୁ, ଦର୍ଶକ ବନ୍ଧୁ, ଆମର ଅଧା ସିଝିଗଲାଣି। ବର୍ତ୍ତମାନ ଆମେ କ'ଣ କରିବା, ସେଥିରେ ଭେଣ୍ଡି ପକାଇଦେବା। ଭେଣ୍ଡି ପକାଇଦେଲି। ଯେହେତୁ ମୁଁ ଆପଣମାନଙ୍କୁ କହିଛି ବେସର ଆମ୍ବିଳା ବୋଲି, ତ ଖଟା ପାଇଁ ମୁଁ ଏଠି ଆମ୍ବୁଲ 2ଟା ଆଡ଼୍ କରୁଛି। ଆପଣମାନେ ଯଦି ଅଧିକ ଖଟା ଖାଉଥିବେ ତାହେଲେ ଆମ୍ବୁଲ ନେଇପାରିବେ, ନାଇଁ ଯଦି ଆପଣମାନେ କମ୍ ଖଟା ଖାଉଥିବେ ତାହେଲେ ଆପଣ ଏଥିରେ ଟମାଟୋ ନେଇପାରିବେ, ସେମିତି କିଛି ନାହିଁ। ତେବେ ଚାଲନ୍ତୁ ଆମେ ୟାକୁ ଆଉ ଟିକେ ଘୋଡ଼େଇ ଦେବା ସିଝିବା ପାଇଁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଦେଖିବା ଆମର ସିଝିଲାଣି ନା ନାହିଁ ବେସର ଆମ୍ବିଳା। ପରିବା ବର୍ତ୍ତମାନ ଆମର ସିଝି ହେଇଗଲାଣି। ବର୍ତ୍ତମାନ ଆମେ ଆକୁ ଫୁଟଣ କରିବା। ତେବେ ଚାଲନ୍ତୁ ଫୁଟଣ କରିବା, ଦେଖିବା। ଦେଖନ୍ତୁ ମୁଁ ଫୁଟଣରେ କ'ଣ କ'ଣ ନେଇଛି। ଫୁଟଣରେ ନେଇଛି ପଞ୍ଚ ଫୁଟଣ, ରସୁଣ ଛେଚା ଆଉ ମିର୍ଚା ପତ୍ର, ପିଆଜ, ଏତିକ ନେଇଛି। ଆମକୁ ଯେହେତୁ ଆମର ସେଇଟା ଖଟାଟା, ତେଣୁକରି ଫୁଟଣରେ ଆମେ ଏହାକୁ ନେବାକୁ ପଡ଼ୁଛି। କଡ଼େଇ ଗରମ ହେଇଗଲାଣି, ତେଲ ପକାଇଦେବା। ବର୍ତ୍ତମାନ ତେଲ ଗରମ ହେଇଗଲାଣି, ଆମେ ସେଥିରେ ପଞ୍ଚ ଫୁଟଣଟା ଆଡ଼୍ କରିବା। ଭୃସଙ୍ଗ ପତ୍ର ଦେବା, ତାପରେ ରସୁଣ ଦେବା, ତାପରେ ପିଆଜ ଦେବା। ସବୁକୁ ଭାଜିଦେବା।
ଟିକେ ପିଆଜଟାକୁ ଟିକେ ବ୍ରାଉନ୍ କଲର୍ ହେବା ପାଇଁ ଛାଡ଼ିଦେବା, କାହିଁକିନା ପୁରାଟା ତେଲରେ ଭାଜି ହେବା ଦରକାର। ରସୁଣ ବି ଟିକେ କଞ୍ଚାଳିଆ ଅଛି, ପୁରା ମୁଁ ଗୁଣ୍ଡ କରି ଛେଚିନି ରସୁଣ, ଯେହେତୁ ବଟା ହେଇଛି। ଆମେ ଆକୁ କେବଳ ବାସ୍ନା ପାଇଁ ଗୋଟା ଗୋଟା ରସୁଣ ନିଆହେଇଛି, କାହିଁକିନା ଭଲ ବାସ୍ନା ଦେବ, ଟେଷ୍ଟ ଲାଗିବ। ଗୋଟେ ଗୋଟେ ରସୁଣ ନେଇଛି, ପିଆଜ ବି ନେଇଛି। ପିଆଜ ଏଥର ଭାଜି ହେଇଗଲାଣି, ରସୁଣ ବି ଭାଜି ହେଇଗଲାଣି। ବର୍ତ୍ତମାନ ଆମେ କ'ଣ କରିବା ନା ତରକାରୀଟାକୁ ଏଥିରେ ଟିକେ ଢାଳିବା। ଛୁଙ୍କ ବି ଦିଆ ହେଇଗଲା। ବର୍ତ୍ତମାନ ଆମର ହେଇଗଲା ବେସର ଆମ୍ବିଳା। ଦେଖିଲେ ତ ଦର୍ଶକ ବନ୍ଧୁ, ମୁଁ ବେସର ଆମ୍ବିଳା ବନେଇଛି ଆଉ ବହୁତ ବାସ୍ନା ବି ଭଲ ଆସୁଛି ଆଉ ବହୁତ ଟେଷ୍ଟି ବି ଲାଗେ ଏଇ ଖାଇବାଟା। ଆପଣମାନେ ବି ଗୋଟେ ଥର ବନାନ୍ତୁ, ବନେଇକି ଖାଆନ୍ତୁ। ଆଉ ୟାର ଟେଷ୍ଟିଟା ଆର ମାନେ କ'ଣ କହିଲେ, କେମିତି ଟେଷ୍ଟ ଲାଗୁଛି ତା ମଜା ନିଅନ୍ତୁ। ଆଉ ହଁ, ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନେ ମୋ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବକ୍ସକୁ ଯାଇକରି କମେଣ୍ଟ ବି ଲେଖିକି ଜଣାଇବେ। ଆପଣଙ୍କ ମତ ଯାହା ଅଛି ଆପଣମାନେ ଜଣାଇବେ। ତେବେ ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ।